କେନ୍ଦ୍ର ସରକାର କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହିତ, ପଦମପୁରବାସୀଙ୍କ ସହିତ ବାରମ୍ବାର ପ୍ରତାରଣା କରିଆସୁଛି, ଓଡ଼ିଶାବାସୀଙ୍କୁ ଠକୁଛି, ସେ ବିଷୟ ନେଇକରି ଆମେ ଆପଣଙ୍କ ପାଖକୁ ଆସିଛୁ। ଓଡ଼ିଶାବାସୀ ଗତ 8 ବର୍ଷ ମଧ୍ୟରେ ଦେଖିଲେଣି କି ପ୍ରକାର ଭାବରେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପ୍ରକାରର ଆଭିମୁଖ୍ୟ ନେଇକରି ଓଡ଼ିଶାର ଜନସାଧାରଣଙ୍କ ସହିତ ଏବଂ ଏଇ କିଛି ଦିନ ତଳେ ଯେଉଁ ପ୍ରକାର ଭାବରେ ପଦମପୁରର ଜନସାଧାରଣଙ୍କ ସହିତ ପ୍ରତାରଣା କରି ଆସୁଛନ୍ତି, ତାର ଗୋଟେ ଲମ୍ବା ଇତିହାସ ଏବଂ ଯେଇ ଲମ୍ବା ଇତିହାସର କିଛିଟି ପୃଷ୍ଠା ଆପଣଙ୍କ ସମ୍ମୁଖରେ ଆମେ ଅତି ସଂକ୍ଷିପ୍ତରେ ରଖିବାକୁ ଆସିଛୁ। ଆମେ ସମସ୍ତେ ଦେଖିଛୁ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କଠୁ ନେଇକରି ଯୁବଗୋଷ୍ଠୀଙ୍କ ପର୍ଯ୍ୟନ୍ତ, ରେଳବାଇରୁ ନେଇକରି ନ୍ୟାସନାଲ ହାଇୱେଜ୍ ପର୍ଯ୍ୟନ୍ତ, ଟେଲିକମ୍ୟୁନିକେସନର କନେକ୍ଟିଭିଟିକୁ ନେଇକରି ଆପଣଙ୍କର ବ୍ୟାଙ୍କିଂର ପ୍ରୋବ୍ଲେମ୍ ପର୍ଯ୍ୟନ୍ତ, ରୁରାଲ ହାଉସିଂ ଆବାସ ଯୋଜନାଠୁ ନେଇକରି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ, ଧାନର ସମସ୍ୟାଠୁ ନେଇକରି ଚାଷୀଙ୍କ ସମସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ ବାରମ୍ବାର କ୍ରମାଗତ ଭାବରେ କ୍ରୋନୋଲୋଜିକାଲି ଓଡ଼ିଶା ସହିତ ପ୍ରତାରଣା କରି ଆସୁଛନ୍ତି। ପ୍ରଥମେ ଆମେ ପଦମପୁରକୁ ଯିବା। ପଦମପୁରକୁ କାହିଁକି ଯିବା ନା, ପଦମପୁରରେ ଏକ ପ୍ରହେଳିକା ସୃଷ୍ଟି କରାଯାଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା। ଆମେ ପ୍ରଥମେ ଏଇଟା ଶ୍ରୀମତୀ ଟୁକୁନି ସାହୁଙ୍କର ଚିଠି ଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ଏଇଠି ଶେଷ ପୃଷ୍ଠାରେ ଗୋଟେ ଟ୍ୱିଟ୍ ଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ମୁଁ ଦେଖୁଥିଲି ଆଜି ଖବରକାଗଜରେ ମଧ୍ୟ ଏ ଟ୍ୱିଟ୍ର ବାହାରିଛି ସମ୍ବଲପୁର ଏଡିସନରେ। ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କରିଥିଲେ 2018ରେ କି ପଦମପୁର ରେଳଲାଇନ, ଯେଉଁଟା ନୂଆପଡ଼ାରୁ ବରଗଡ଼ ପର୍ଯ୍ୟନ୍ତ ରେଳଲାଇନ ଭାୟା ପଦମପୁର, ଏଟାକୁ ସାଙ୍କସନ୍ କରିଦିଆହେଇଛି, ସ୍ୱୀକୃତି ପ୍ରାପ୍ତ ଅଛି ରେଳ ମନ୍ତ୍ରାଳୟରୁ। ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେନ୍ଦ୍ର ସରକାର କହିନାହାନ୍ତି ଏଇଟା ସାଙ୍କସନ୍ ହେଇଛି କି ସ୍ୱୀକୃତି ପ୍ରାପ୍ତ ହେଇଛି। ଏଇଟା ହେଉଛି ପ୍ରଥମ ପ୍ରତାରଣା ପଦମପୁରବାସୀଙ୍କ ସହିତ। କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳବାଇର ଶ୍ରୀ ବୈଷ୍ଣବ ଆସିଥିଲେ। ସିଏ କହିଲେ ଆଉ ଗୋଟିଏ ବିଷୟ। ସେ କହିଲେ ଆପଣ କାଲି ଜମି ଦିଅନ୍ତୁ, ଆଜି ଜମି ଦିଅନ୍ତୁ, ଆମେ କାଲି ଆରମ୍ଭ କରିବା। କହିଥିଲେ ନା? କହିଥିଲେ। ମାନ୍ୟବର, ଏଇ ଯେଉଁ ଚିଠିଟି ଅଛି କେନ୍ଦ୍ର ସରକାରଙ୍କର ରେଳବାଇ ବିଭାଗର, ଏଇଟା ତ ଆପଣଙ୍କର ବିଭାଗର ନା? ଯେଉଁ ବିଭାଗରେ ସ୍ପଷ୍ଟ ଭାବରେ 2019ରେ ଏଇ ଯେଉଁ ରିପୋର୍ଟ ଥିଲା କେନ୍ଦ୍ର ସରକାରଙ୍କର, ସେଇ ଚିଠିରେ ଅଛି ଟୁକୁନି ମ୍ୟାଡ଼ାମଙ୍କର, ସେଇ ଚିଠିରେ ସ୍ପଷ୍ଟ ଭାବରେ କୁହାଯାଉଛି that the competent authority has agreed to shelve the above project। ଏଇଟା ରେଳ ମନ୍ତ୍ରାଳୟର ଆଜ୍ଞା। ଏଇଟା 2019ରେ ମାନ୍ୟବର ଆପଣଙ୍କର ହିଁ କେନ୍ଦ୍ର ସରକାରଙ୍କର ଚିଠି ନା, ଯେ କହିଥିଲା କି ପଦମପୁର ରେଳ ଲାଇନଟାକୁ ଆଜ୍ଞା ବନ୍ଦ କରିଦିଆଯାଉ, ସେଟାକୁ ଆପ୍ରୁଭାଲ ନ ଦିଆଯାଉ। ତା ଆଗରୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଶ୍ରୀ ପ୍ରଧାନ କି ଆଜ୍ଞା ଆମେ ସାଙ୍କସନ୍ କରିଛୁ। 2019ରେ ଆପଣଙ୍କର ଚିଠି କହୁଛି ଆମେ ତାକୁ ବାତିଲ କରିଦେଇଛୁ। କାହାକୁ ଭୁଆଁ ବୁଲଉଛନ୍ତି? କ'ଣ ପଦମପୁରବାସୀ ଏତିକି ଜିନିଷ ବୁଝିପାରୁନାହାନ୍ତି? ଦ୍ୱିତୀୟ ପ୍ରସଙ୍ଗକୁ ଯିବା, ଫସଲ ବୀମା। କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଶ୍ରୀ ତୋମାର ଏବଂ କହିଲେ କି ନାଇଁ, ରାଜ୍ୟ ସରକାରଙ୍କ ପାଖରେ ଗଚ୍ଛିତ ଅଛି ପଇସା, ରାଜ୍ୟ ସରକାର ଦେଉନାହାନ୍ତି। ଏହା କହିଥିଲେ ନା? ଏହା କହିଥିଲେ। ତାହେଲେ 15 ନଭେମ୍ବର 2022ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ଟ୍ୱିଟ୍ କରିକି କାହିଁକି କହିଲେ ମୁଁ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ କହିଛି ସେମାନେ ପଇସା ଦେବେ? ଯଦି ରାଜ୍ୟ ସରକାରଙ୍କ ପାଖରେ ପଇସା ଥିଲା ତାହେଲେ କହିଥାନ୍ତେ ମୁଁ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଉଛି ପଇସା ଦିଅନ୍ତୁ। କାହିଁକି କହୁଥିଲେ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ? କାରଣ ଆଜ୍ଞା ଫସଲ ବୀମା ଯୋଜନାରେ ନା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କିଛି ଅଛି ନା ଆଉ କାହାର ଅଛି। କାହା ପାଖରେ ଅଛି ଫସଲ ବୀମା ଯୋଜନାରେ? ଇନ୍ସୁରାନ୍ସ କମ୍ପାନୀଙ୍କ ପାଖରେ। ଏଇଟା ହେଉଛି ସ୍ପଷ୍ଟୋକ୍ତି। ନିଜେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଶ୍ରୀ ତୋମାର ଆଜ୍ଞା ନଭେମ୍ବର 15ରେ ମୁଁ ଟ୍ୱିଟ୍ କରିକି କହୁଛି ଆପଣ ଆଜ୍ଞା ଇନ୍ସୁରାନ୍ସ କମ୍ପାନୀ ମାନେ ପଇସା ଦେବେ। କାହିଁକି ଆଜ୍ଞା ସେଇଠି ଭ୍ରମ କରୁଛନ୍ତି? କାହିଁକି ଆସିକି ଏଇଠି କହୁଛନ୍ତି ଆମର ନିରୀହ ଚାଷୀମାନଙ୍କୁ କି ଆମର ପଇସା ଅଟକେଇ ଦେଇଛନ୍ତି? ଆପଣ ଅଟକେଇଥିଲେ, ଆପଣ ରୋକିଥିଲେ, ଆପଣ ତାପରେ 15 ନଭେମ୍ବର ଛାଡ଼ିଲାକୁ କହିଲେ। ଆଜି ପର୍ଯ୍ୟନ୍ତ ଆମର ଚାଷୀ ଭାଇମାନେ ଫସଲ ବୀମାର ପଇସା ପାଇନାହାନ୍ତି। ଏଇଟା ଭାରତୀୟ ଜନତା ପାର୍ଟିର ପ୍ରତାରଣା ବୋଲି ଆମେ କହିଲେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କାହିଁ କଷ୍ଟ ହେଉଛି? ଇନପୁଟ ସବସିଡି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ମୁଁ 200 କୋଟି ଟଙ୍କାର ଇନପୁଟ ସବସିଡି ଦେବା ପାଇଁ ଚାହୁଁଛି। କ'ଣ କଲେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ? ଇଲେକ୍ସନ କମିଶନ ପାଖରେ ଫୁସଫୁସ ହେଇକି କହିଲେ ଆଜ୍ଞା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି, ଆପଣ ଅବିକା ଆଲାଉ କରନ୍ତୁ ନାହିଁ। ବିଜୁ ଜନତା ଦଳ ତରଫରୁ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ଯେଉଁଦିନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଠିବ ଏ ନିର୍ବାଚନର, ରାଜ୍ୟ ସରକାର ଇନପୁଟ ସବସିଡି ବାବଦକୁ ପ୍ରତ୍ୟେକଟି ଟଙ୍କା 200 କୋଟି ଟଙ୍କାର ଯାଇକରି ସେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ମାନ୍ୟବର, ଚାଷୀ ଭାଇମାନେ ଆମର 200 କୋଟି ଟଙ୍କା ପାଇଥାନ୍ତେ, କାହିଁକି ଆପଣ ପ୍ରତାରଣା କରୁଛନ୍ତି? କାହିଁକି ଆଳ ନେଉଛନ୍ତି? ତୃତୀୟ ବିଷୟ, ମାନ୍ୟବର, କେନ୍ଦ୍ର ସରକାର ଆପଣ ଅନେକ ବାହାବାହି ନେଉଛନ୍ତି, କହୁଛନ୍ତି ଚାଷୀମାନଙ୍କ ପାଇଁ ଆମେ କରୁଛୁ ବୋଲି। 2017ର ଓଡ଼ିଶାର ବିଧାନସଭାକୁ ମୁଁ ଟିକେ ଆପଣଙ୍କୁ ଫେରେଇ ନେବା ପାଇଁ ଚାହୁଁଛି, ଯେତେବେଳେ ସର୍ବସମ୍ମତି କ୍ରମେ ଗୃହୀତ ହେଇଥିଲା ଏବଂ ପାସ୍ ହେଇଥିଲା କ'ଣ କି ଏମ୍ଏସ୍ପିଟା 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ। ମାନ୍ୟବର, ସେଦିନ କ'ଣ ଆପଣଙ୍କର ମାନ୍ୟବର ବିଧାୟକମାନେ ନଥିଲେ କି? ଭାରତୀୟ ଜନତା ପାର୍ଟିର ଥିଲେ ଆଜ୍ଞା, ବିଜୁ ଜନତା ଦଳର ଥିଲେ, କଂଗ୍ରେସର ଥିଲେ, ଭାରତୀୟ ଜନତା ପାର୍ଟିର ଥିଲେ, ସମସ୍ତେ ଥିଲେ। ଏକ ସ୍ୱରରେ କହିଥିଲେ 2017ରେ କି ଏମ୍ଏସ୍ପିକୁ ଆପଣ 2930 ଟଙ୍କା ବୃଦ୍ଧି କରନ୍ତୁ। 5 ବର୍ଷ ବିତିଗଲା, କାହିଁକି କେନ୍ଦ୍ର ସରକାର ପାଖରେ ତ ଥରେ ହେଲେ ଅଲି କଲେନି? ଆମେ ସେଥିପାଇଁ କହିଥିଲୁ, ଆପଣ କେନ୍ଦ୍ର ସରକାରଙ୍କ ସାମ୍ନାରେ ଯାଇକି ଧାରଣା ଦିଅନ୍ତୁ, ସଂସଦ ସାମ୍ନାରେ ଧାରଣା ଦିଅନ୍ତୁ, ଭଲ ହେବ। ବିଧାନସଭା ସାମ୍ନାରେ ଧାରଣା କିଛି ଲାଭ ନାହିଁ। ମାନ୍ୟବର, ଆପଣ ଭାରତୀୟ ଜନତା ପାର୍ଟି କହିଥିଲା କି ଆଜ୍ଞା, ଧାନ ପ୍ରୋକ୍ୟୁରମେଣ୍ଟରେ ଆମେ ବହୁତ ଅନିୟମିତତା କରୁଛି ରାଜ୍ୟ ସରକାର ବୋଲି କହୁଛନ୍ତି। ଏ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ଉପରେ ମୁଁ ଗୋଟେ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ପଚାରିଥିଲି ସଂସଦରେ, ତାର ମଧ୍ୟ ନଜିର ଅଛି, ତାର ମଧ୍ୟ ଭିଡ଼ିଓ ଅଛି, ତା ମଧ୍ୟ ରିଲିଜ୍ ହେଇଥିଲା, ଯେଉଁଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠି ନିଜେ ସ୍ୱୀକାର କରିଥିଲେ କି ବଳକା ଉଷୁନା ଧାନ, ଉଷୁନା ଚାଉଳ ଆମେ ଆଉ ଓଡ଼ିଶାରୁ ଉଠେଇବୁ ନାହିଁ। ଏଇଟା ସ୍ପଷ୍ଟ ଭାବରେ କହିଥିଲେ। କିନ୍ତୁ ଏଇଠି ଆପଣ କହୁଛନ୍ତି କି ମଣ୍ଡି ଚାଲୁନାହିଁ। ଆଜ୍ଞା, ବଳକା ଉଷୁନା ଧାନ ତ ଆପଣ ଆମର ଚାଷୀମାନଙ୍କ ପାଖରୁ ନେବା ପାଇଁ ମନା କରିଦେଇଛନ୍ତି, ତାପରେ ମଧ୍ୟ ରାଜ୍ୟ ସରକାର ପ୍ରତିବଦ୍ଧ ଆମର ଓଡ଼ିଶାର ଚାଷୀମାନଙ୍କ ପାଇଁ। ଆପଣଙ୍କର କିନ୍ତୁ ତ କେନ୍ଦ୍ରମନ୍ତ୍ରୀମାନେ ସ୍ପଷ୍ଟରେ କହୁଛନ୍ତି ଆମେ ନବୁନୁ ବୋଲି। ଏଇଟା ପ୍ରତାରଣା ନୁହଁ ଆଉ କ'ଣ? ଆପଣ କହିଥିଲେ ଆପଣଙ୍କର ହିଁ ଅନେକ ଚର୍ଚ୍ଚାରେ ଭାରତୀୟ ଜନତା ପାର୍ଟିର କି ଚାଷୀଙ୍କର ଆୟ ଆମେ ଦ୍ୱିଗୁଣିତ କରିବା। ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ 2022ର ଗୋଟେ ଟାର୍ଗେଟ୍ ବି ନେଇଥିଲେ। ଦେଢ଼ ଗୁଣ ବି ଯଦି ବୃଦ୍ଧି ହେଇଥାନ୍ତା ଚାଷୀଙ୍କର ଆୟ, ବହୁତ ବଡ଼ ଜିନିଷ ହେଇଥାନ୍ତା ମାନ୍ୟବର। ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବା ଛାଡ଼ନ୍ତୁ, ଆପଣ ଯେଉଁ ଦେଢ଼ ଗୁଣ ବୃଦ୍ଧି କରିବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ, ସେତିକି ବି ଆପଣ ବୃଦ୍ଧି କଲେନି। ସ୍ୱାମୀନାଥନ ଜି କ'ଣ କହିଥିଲେ? C2 value ଅନୁସାରେ କରନ୍ତୁ। ଆପଣ C2 value ଅନୁସାରେ କହିନାହାନ୍ତି। ଏ ବିଷୟରେ ମଧ୍ୟ ନଜିର ଅଛି, ମୁଁ ସଂସଦରେ କହିଥିଲି, ଉତ୍ତର ଦେଇଥିଲି ସେତେବେଳେ। ତାର ମଧ୍ୟ ନଜିର ଓଡ଼ିଶାବାସୀ ଦେଖିଛନ୍ତି। କାହିଁକି ଆମେ କହୁଛୁ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଆପଣ କାର୍ଯ୍ୟକାରୀ କରେଇ ନାହାନ୍ତି। କେନ୍ଦୁପତ୍ର ଆଡ଼କୁ ଆସିବା। ହୀରା ବେପାରୀମାନେ, ଯେଉଁମାନେ ହୀରାର ବେପାର କରନ୍ତି ବନ୍ଧୁଗଣ, ସେମାନେ ବେଶୀ ଧନୀ ନା ଆମ କେନ୍ଦୁପତ୍ର ତୋଳାଳିମାନେ ବେଶୀ ଧନୀ? ମୋତେ ଲାଗୁଛି ଯେ ହୀରାର ବେପାର କରନ୍ତି, ସୁନା ହୀରାର ବେପାର କରନ୍ତି, ତାଙ୍କ ପାଖରେ ବେଶୀ ପଇସା ଥିବ ନିଶ୍ଚୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେନ୍ଦୁପତ୍ର ଉପରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରର ସେଟା 18% GST ଲଗାଉଛନ୍ତି, କିନ୍ତୁ ହୀରା ଉପରେ କେତେ ଲଗେଇଛନ୍ତି ଜାଣିଛନ୍ତି? 1.5%। କେନ୍ଦୁପତ୍ର ଉପରେ 18% GST, ହୀରା ଉପରେ 1.5% GST। ଏଇଥିରୁ ଆପଣ ବୁଝିପାରୁଥିବେ କାହାର ସ୍ୱାର୍ଥ ଭାରତୀୟ ଜନତା ପାର୍ଟି ସରକାରର ନଜରରେ ବେଶୀ ଏହେମ ଅଛି। ହୀରାର ସ୍ୱାର୍ଥ ବେଶୀ ଏହେମ ନା କେନ୍ଦୁପତ୍ର ତୋଳାଳିଙ୍କର? ସେଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦୁପତ୍ରର ତୋଳାଳିଙ୍କର ଭାଇ ଭଉଣୀମାନଙ୍କୁ ସେ ଅବିକା ପ୍ୟାକେଜ ଘୋଷଣା କରିଛନ୍ତି, ଆପଣମାନଙ୍କ ପାଖରେ ଅଛି। ଆପଣଙ୍କୁ ବେଶୀ ସମୟ ନେବିନି ସେଥିପାଇଁ। କେବଳ ଗୋଟିଏ ବଡ଼ ପ୍ରସଙ୍ଗକୁ ଆସିବି, ଆବାସ ଯୋଜନା। ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି କି ଆଜ୍ଞା, ଆପଣ ଆବାସ ୱିଣ୍ଡୋ ଖୋଲିଥିଲା, ଆବାସର ଖିଡ଼ିକି 2018-19ରେ ଖୋଲିଥିଲା, ଆପଣ ସେଇ ଖିଡ଼ିକି ଖୋଲିଲା ବେଳେ ଆପଣ କାହିଁକି ଦେଲେନି? ମାନ୍ୟବର, ମାନି ନିଅନ୍ତୁ କି 2018-19ରେ ହେଇପାରେ ଦିଆଯାଇ ନାହିଁ, 2019ରେ ଆପଣ ଗ୍ରହଣ କଲେନି, 2020ରେ ଗ୍ରହଣ କଲେନି, 21ରେ ଗ୍ରହଣ କଲେନି, 22 ହେଇଗଲା ଗ୍ରହଣ କଲେନି। ଆଜ୍ଞା, 4 ବର୍ଷ ହେଇଗଲା, କାହିଁକି ଆମକୁ ଦଣ୍ଡ ଦେଉଛନ୍ତି? ଖଣ୍ଡେ ଘର ସାଙ୍କସନ୍ କରିବା ପାଇଁ ଏତେ କଷ୍ଟ? ଆପଣଙ୍କର ହିଁ ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାବାସୀଙ୍କୁ କି 2022 ସୁଦ୍ଧା ହାଉସିଂ ଫର୍ ଅଲ୍ ହେବ, ପ୍ରତ୍ୟେକଟି ଘର କଚ୍ଚା ଘର ପକ୍କା ଘର ହେବ। ଆପଣଙ୍କ ସ୍ୱପ୍ନକୁ ଆପଣ ହିଁ ଚୁରମାର କରୁଛନ୍ତି। ଆଜି 6 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଆଦିବାସୀ ଭାଇ ଭଉଣୀମାନେ ପଶ୍ଚିମ ଓଡ଼ିଶାର ଆଉ ଦକ୍ଷିଣ ଓଡ଼ିଶାର ଅପେକ୍ଷା କରିଛନ୍ତି କି ଆମକୁ ଘରଟିଏ ମିଳିବ। ଆପଣ ଆଳ କ'ଣ ନେଉଛନ୍ତି? ଆବାସ ଯୋଜନାର ଯେହେତୁ ପୋର୍ଟାଲରେ 2018-19ରେ ଆପଣ ଭରି ନାହାନ୍ତି, ଆପଣଙ୍କୁ ଆଗକୁ ଆଉ ଘର ଦିଆଯିବ ନାହିଁ। ଆରେ, ଯଦି ବି ଆମର ଆଜ୍ଞା ଆପଣ କହୁଛନ୍ତି 18-19 ହେଇନାହିଁ, 4 ବର୍ଷ ବିତିଗଲା ଆଜ୍ଞା। ଅବି ତ ଆମର ନିରୀହ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଟିକେ ଦୟା ଦେଖାନ୍ତୁ। ଆବାସ ପୋର୍ଟାଲର ସେ ଖିଡ଼ିକିଟା ଯେଉଁଟା ଆପଣ ତାଲା ପକେଇକି ରଖିଛନ୍ତି, ସେଟା ଖୋଲନ୍ତୁ। ଏଇଟା ଯଦି ଆମେ କହୁଛୁ, ତାହେଲେ ଏଇଟା ଭାରତୀୟ ଜନତା ପାର୍ଟିର ପ୍ରତାରଣା ନୁହଁ କି? ଶେଷରେ ଗୋଟିଏ ବିଷୟ କହି ମୁଁ ସମାପ୍ତ କରିବି, ତାପରେ ଟୁମ୍ବ ଭାଇ ଅଛନ୍ତି, ସ୍ୱାଗତିକା ମ୍ୟାଡ଼ାମ୍ ଅଛନ୍ତି। ରେଳବାଇ କ୍ଷେତ୍ରରେ ଆପଣ 5 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଖରୁ ନେଇଛନ୍ତି ରେଭିନ୍ୟୁ ଆକାରରେ। ଆପଣ କିନ୍ତୁ ପଦମପୁର ପାଇଁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, କାହିଁକି?
300 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଲେଖିକି ଦେଇଛନ୍ତି, ଚିଠି ବି ଅଛି ଟୁକୁନି ସାହୁଙ୍କର ମାନ୍ୟବର ମନ୍ତ୍ରୀଙ୍କର ଚିଠିରେ। ଆପଣ ସେଇଟା ନେବା ପାଇଁ ଚାହୁଁନାହାନ୍ତି। ମାଗଣା ଜମି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଟା ନେବା ପାଇଁ ଚାହୁଁନାହାନ୍ତି। ଇଆଡ଼େ ଆପଣ କୁମ୍ଭୀର କାନ୍ଦଣା କହୁଛନ୍ତି, ଆଜି ଜମି ଦିଅ, ଆମେ କାଲି ଆରମ୍ଭ କରିବୁ। ଏ କି ପ୍ରକାର ପ୍ରତାରଣା? ଟେଲିକମ୍ କନେକ୍ଟିଭିଟି, ଟାୱାର ପହଞ୍ଚୁନି ପଦମପୁରରେ, ଟାୱାର ପହଞ୍ଚୁନି ଓଡ଼ିଶାର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ। ଆମେ ଯଦି ସେଇଟା କହିଲୁ, କ'ଣ ଆମେ ଭୁଲ ହେଇଗଲୁ? ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ପ୍ରତାରଣା ନୁହଁ କି? ନ୍ୟାସନାଲ ହାଇୱେରେ ଯେଉଁମାନେ ଆସୁଛନ୍ତି, ଆମର ବନ୍ଧୁଗଣ ପଦମପୁର, ସମ୍ବଲପୁର, କଟକ ଆସୁଛନ୍ତି, ସେ ହାଇୱେଟି ଆଜ୍ଞା କେତେ ଦିନ ଚାଲିବ? କ'ଣ ଆମ ପରେ ଆମ ପିଲାମାନେ ବି ସେ ହାଇୱେର କାମ ହେଉଥିବା ଦେଖିବା? ଏଇଟା ଯଦି ଆମେ କହୁଛୁ ଭାରତୀୟ ଜନତା ପାର୍ଟିର ପ୍ରତାରଣା, ଆମେ କ'ଣ ଭୁଲ? ଏବଂ ଶେଷରେ ଗୋଟିଏ ଜିନିଷ କୁହେ, ବ୍ୟାଙ୍କିଂ ସେକ୍ଟର ଅଛି, ଅନ୍ୟାନ୍ୟ ବିଷୟ ଅଛି, ସେ ପାଇଁ ଏତେ ଆଉ ସମୟ ନାହିଁ, କିନ୍ତୁ ଗୋଟାଏ ଜିନିଷ ଆମେ କହିବୁ, ପଦମପୁରବାସୀ, ପଦମପୁରର ଆମର ଭାଇ ଭଉଣୀମାନେ ଏଇ ଭାରତୀୟ ଜନତା ପାର୍ଟିର ପ୍ରତାରଣା ଏବଂ ଠକିବାର ଯେଉଁ ମନୋବୃତ୍ତି ରହିଛି, ଏଇଟା ଭଲ ଭାବରେ ଦେଖି ଆସିଛନ୍ତି। ଏବଂ ଆମର ବିଶ୍ୱାସ ରହୁଛି, ଏହି ସମୟରେ ଆମର ପଦମପୁରର ଭାଇ ଭଉଣୀମାନେ ମଧ୍ୟ ଏ ପ୍ରେସମିଟ୍ ଦେଖୁଛନ୍ତି ଏବଂ ଯେଉଁ ତମାମ ଲମ୍ବା ତଥ୍ୟ ଆମେ ଦେଇଛୁ ଆମର ପଦମପୁରର ଭାଇ ଭଉଣୀମାନଙ୍କ ସାମ୍ନାରେ, ଓଡ଼ିଶାର ଭାଇ ଭଉଣୀମାନଙ୍କ ସାମ୍ନାରେ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ପଦମପୁରର ଭାଇ ଭଉଣୀମାନେ ତାଙ୍କର ମନକୁ ନେଇଥିବେ କଥାଟି। ଯେଉଁ ପ୍ରକାର ଭାବରେ ବାରମ୍ବାର ପ୍ରତାରଣା ହେଇ ଆସିଛି, ତାର ଉଚିତ ଜବାବ ଦେବେ ପଦମପୁରବାସୀ 5 ଡିସେମ୍ବର 2022ରେ। ଏବଂ ଯେତେବେଳେ ସେଇ ଜବାବଟି ଆସିବ 8 ଡିସେମ୍ବରର, ସେତେବେଳେ ଭାରତୀୟ ଜନତା ପାର୍ଟି ବୁଝିପାରିବ ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା କରିବାର ଉଚିତ ଜବାବ ପଦମପୁର କେମିତି ଦିଏ।